ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ଆଜି ସାପ୍ତାହିକ କୋର୍ସର 11 ଭାଗ 11 ଆଜି ବୁଝିବା। ଭାଗ 11 ହେଉଛି କ'ଣ ନା କେଉଁ ବିଷୟରେ ବୁଝିବା? ପ୍ରଭୁ ମିଳନର ଗୁପ୍ତ ଯୁଗ, ପୁରୁଷୋତ୍ତମ ସଙ୍ଗମ ଯୁଗ, ତା ବିଷୟରେ ଆମେ ଜାଣିବା। ଏହା ସେହି ସମୟ ଯେତେବେଳେ କଳିଯୁଗ ଦୁଃଖର ସମୟ ଶେଷ ହୋଇ ସତ୍ୟଯୁଗ ବା ସୁଖର ସମୟ ଆରମ୍ଭ ହୁଏ। ଏହାକୁ ସର୍ବଶ୍ରେଷ୍ଠ ସମୟ କୁହାଯାଏ। ପୁରୁଷୋତ୍ତମ ସଙ୍ଗମ ଯୁଗ ହେଲା କଲ୍ୟାଣକାରୀ ଯୁଗ। ଏଇ ଯୁଗରେ ଭଗବାନଙ୍କର ମିଳନ କରାଯାଏ। ଆତ୍ମା ଆଉ ପରମାତ୍ମାଙ୍କର ଇଏ ହେଉଛି ମହାମିଳନ। ଏଇଠି ଦେଖିବା, ଏଇ ଯୋଉ ଚିତ୍ର ଆମେ ବୁଝିବା, ଏଇ ଚିତ୍ରରେ ଦେଖିବା ଉପରେ ଗୋଟେ ଲାଲ ବିନ୍ଦୁ, ଲାଲ ବିନ୍ଦୁ ଭିତରେ ଗୋଟିଏ ସୂକ୍ଷ୍ମ ଧଳା ବିନ୍ଦୁଟିଏ, ସିଏ ହେଉଛନ୍ତି ଶିବ ବାବା, ଆମର ଆତ୍ମାମାନଙ୍କର ପିତା, ପରମ ପିତା ପରମାତ୍ମା। ଏଙ୍କୁ ପରମ ପିତା ଶିବ ବାବା ଦର୍ଶାଯାଇଥାଏ। ଶିବ ବାବା ହେଉଛନ୍ତି ନିରାକାର ଆତ୍ମା ରୂପ ଭଗବାନ। ତେଣୁ ବାବା ହେଉଛନ୍ତି, ଶିବ ବାବା ହେଉଛନ୍ତି ନିରାକାର, ଆଉ ସିଏ ହେଉଛନ୍ତି ଜ୍ୟୋତିର୍ବିନ୍ଦୁ ରୂପ, ତାଙ୍କର ଜ୍ୟୋତିର୍ବିନ୍ଦୁ, ଆଉ ଆତ୍ମା ରୂପରେ ସିଏ ଭଗବାନ। ସେଠାରୁ ଯାଉଥିବା କିରଣ, ବାବାଙ୍କ ପାଖରୁ ଏସବୁ ଯୋଉ କିରଣ ଆସୁଛି, ସିଏ ହେଉଛି ଜ୍ଞାନର କିରଣ, ଶକ୍ତିର କିରଣ ଆଉ ଶାନ୍ତିର କିରଣ। ଏଠି ମାନେ ଯେଉଁମାନେ ସବୁ ବସିଛନ୍ତି ସିଏ ହେଲେ ରାଜ, ମାନେ ତପସ୍ୟା ମୂରତ ହେଇକିରି ବସିଛନ୍ତି। ଇଏ ହେଲେ ରାଜଯୋଗିନୀ। ଏଠି ମମା, ବ୍ରହ୍ମା ବା ଆଉ ମମା ବସିଛନ୍ତି। ଇଏ ହେଲେ ଆଦିଦେବ, ଇଏ ହେଲେ ଆଦି ଦେବୀ। ତେଣୁ ତାଙ୍କ ପାଖରେ ସବୁ ତପସ୍ୱୀ ମାନେ ବସିଛନ୍ତି, ସମସ୍ତେ ତପସ୍ୟା କରୁଛନ୍ତି। ଆଉ ବାବାଙ୍କ ଠାରୁ ଡାଇରେକ୍ଟ ସେମାନଙ୍କ ଉପରେ ଜ୍ଞାନ ରଶ୍ମିର କିରଣ ଆଉ ଶକ୍ତିର ରଶ୍ମିର କିରଣ, ଶାନ୍ତିର ରଶ୍ମିର କିରଣ ପଡୁଛି। ସେ କିରଣ ତଳେ ଏମାନେ ସବୁ ତପସ୍ୟା ମୂରତ ହୋଇଛନ୍ତି। ଇଏ ହେଲେ ସବୁ ଯେମିତି ଅଷ୍ଟରତ୍ନ କୁହନ୍ତି, ଗୋଟିଏ ଗୋଟିଏ ରତ୍ନ। ଏମାନେ ସମସ୍ତେ ତପସ୍ୟା ମୂରତରେ ଯୋଗ କରୁଛନ୍ତି ଆଉ ବାବାଙ୍କ ଠାରୁ ଜ୍ଞାନ ନେଉଛନ୍ତି। ବାବା ଶିକ୍ଷକ ରୂପରେ ପଢ଼ାଉଛନ୍ତି, ଏମାନେ ସବୁ ଜ୍ଞାନ ନେଉଛନ୍ତି। ସେ ଜ୍ଞାନ ବଳରେ ସମସ୍ତେ ନରରୁ ନାରାୟଣ ବନିବା ପାଇଁ ପୁରୁଷାର୍ଥ କରୁଛନ୍ତି। ଏଠି ତଳେ ଦେଖିବେ ଜ୍ଞାନ ଯଜ୍ଞ ଚାଲିଛି, ମାନେ ଯଜ୍ଞ ହେଉଛି। ଏଠାରେ ଯଜ୍ଞର ଅଗ୍ନି ଦେଖାଯାଉଛି। ଗୋଟିଏ ଜାଗାରେ ଗୋଟିଏ କୁଣ୍ଡରେ ଯେମିତି ଅଗ୍ନି ଜଳୁଛି, ଯଜ୍ଞ କୁଣ୍ଡ। ଏଥିରେ କ'ଣ ସବୁ ସୁହା ହେଉଛି ନା ପୁରୁଣା ଦୋଷ ସବୁ ଯୋଉ ଭିତରେ ଅଛି, କାମ, କ୍ରୋଧ, ଲୋଭ, ମୋହ, ଏ ଯୋଉ ପାଞ୍ଚ ବିକାର, ଏକୁ ସବୁ ଏଇ ଯଜ୍ଞ କୁଣ୍ଡରେ ସ୍ୱାହା କରାହେଉଛି। ପୁରୁଷର 5 ବିକାର, ସ୍ତ୍ରୀର 5 ବିକାର, ମିଶିକି 10 ବିକାର ଏ ଅଗ୍ନିକୁଣ୍ଡରେ ସ୍ୱାହା ହେଉଛି, ସ୍ୱାହା କରିଦେଉଛନ୍ତି। ଜ୍ଞାନ ଓ ଯୋଗ ଦ୍ୱାରା ଆତ୍ମା ପବିତ୍ର ହୁଏ। ଏହାକୁ ରୁଦ୍ର ଜ୍ଞାନ ଯଜ୍ଞ କୁହାଯାଏ। ତେଣୁ ଇଏ ହେଉଛି ଜ୍ଞାନ ମାନେ ରୁଦ୍ର ଜ୍ଞାନ ଯଜ୍ଞ। ଏଥିରେ 5 ବିକାରକୁ ସ୍ୱାହା କଲେ ଆତ୍ମା ପବିତ୍ର ହେବ ଆଉ ଜ୍ଞାନବାନ ହେବ। ବାମ ପଟେ ଦେଖିବେ ନର୍କକୁ ଯାତ୍ରା କରୁଥିବେ। ଏଠାରେ ଦୁଃଖ ପୁରା ଭରା ଜୀବନ। ଏ କଳିଯୁଗରେ ଝଗଡ଼ା, ରୋଗ, ଅଶାନ୍ତି, ପାପ, ଏହା ହେଉଛି ଏ କଳିଯୁଗର ଅବସ୍ଥା। ଇଏ ହେଉଛି ନର୍କର ଦୁନିଆ। ଏଠି ଡାହାଣ ପଟେ ଦେଖିବେ ଇଏ ହେଉଛି ସ୍ୱର୍ଗ। ଏଠି ବାଁ ପଟେ ନର୍କର ଦୁନିଆ, ଏପଟେ ସ୍ୱର୍ଗର ଦୁନିଆ। ଇଏ ହେଉଛି ବାଁ ପଟେ ଦେଖିବେ, ଇଏ ହେଉଛି କଣ୍ଟାର ଜଙ୍ଗଲ, ଇଏ ହେଉଛି ଫୁଲର କଣ୍ଟାର ଦୁନିଆ, ଇଏ ହେଉଛି ଫୁଲର ଦୁନିଆ। ତେଣୁ ଏଠାରେ ସୁଖ ଓ ଶାନ୍ତି ଅଛି ଆଉ ସୁନ୍ଦର ପ୍ରକୃତି, ବାତାବରଣ, ପ୍ରକୃତିର ବାତାବରଣ ପୁରା ସତ୍ୱପ୍ରଧାନ। ଏଠି ରୋଗ ନାହିଁ, ସମସ୍ତେ ନିରୋଗୀ, କଞ୍ଚନ କାୟା ଶରୀର। ନା ଅକାଳ ମୃତ୍ୟୁ ଅଛି। କଳି ଯୁଗରେ ଅକାଳ ମୃତ୍ୟୁ, କିନ୍ତୁ ଏଠି ଅକାଳ ମୃତ୍ୟୁ ନାହିଁ। କଳି ଯୁଗରେ ଅଳ୍ପ ଆୟୁଷ, କିନ୍ତୁ ଏଠି ଅଧିକ ଆୟୁଷ। ସମସ୍ତେ 150 ବର୍ଷ, ଗୋଟେ ଜନ୍ମ 150 ବର୍ଷ ବଞ୍ଚିବେ। ଏ କଳି ଯୁଗରେ ଝଗଡ଼ା ଅଛି, ଏଠି ଝଗଡ଼ା ନାହିଁ। ନା ଏଠି କୋର୍ଟ କଚେରୀ ଅଛି, ନା ଥାନା ଅଛି, ନା ରୋଗ ପାଇଁ ମେଡ଼ିକାଲ ଅଛି, ନା କିଛି ଅଛି ଏଠି। ଇଏ ହେଉଛି ପୁଣ୍ୟର ଦୁନିଆ। ଏହାକୁ କୁହାଯାଏ ସତ୍ୟଯୁଗ ବା ସ୍ୱର୍ଗ। ଏଠି ସବୁ ପୁଣ୍ୟ ଆତ୍ମା ମାନେ ହିଁ ରାଜତ୍ୱ କରିବେ। ନର୍କ ଦୁନିଆରେ ସବୁ ପାପ ଆତ୍ମା ମାନେ ହିଁ ରାଜତ୍ୱ କରିବେ। ଏଠି ଖାଲି ସୁଖ ଶାନ୍ତିରେ ପୁରା ଅପାର ଯେମିତି ପ୍ରାପ୍ତି କରିବେ, ଅମାପ ଯେଉଁ ସୁଖ ଶାନ୍ତି ଯେମିତି ଅମାପ ପ୍ରାପ୍ତି କରିବେ, ମାନେ ଅପ୍ରାପ୍ତି ବୋଲି କିଛି ରହିବନି। ଏଠି ଦେଖିବେ ଡାହାଣ ପଟେ ରାଜା ରାଣୀ ଦେଖାଇଛନ୍ତି ନା ଚିତ୍ର। ସେମାନେ ସ୍ୱର୍ଗର ରାଜା ଓ ରାଣୀ। ସେମାନେ ଏବେ ଯୋଗ କରୁଛନ୍ତି। ସେ କିଏ? ବ୍ରହ୍ମା ବାବା ଆଉ ମମ୍ମା, ଆଦିଦେବ ଆଉ ଆଦିଦେବୀ। ସେମାନେ ବର୍ତ୍ତମାନ ଯୋଗ କରୁଛନ୍ତି ଏଇ ଲକ୍ଷ୍ମୀ ନାରାୟଣ ହେବା ପାଇଁ। ବା ଆଗ ପ୍ରଥମେ ରାଜା ରାଣୀ ହେବେ, ତାପରେ ଲକ୍ଷ୍ମୀ ନାରାୟଣ ହେବେ। ସେମାନେ ଏବେ ଯୋଗ କରୁଛନ୍ତି ଏ ରାଜା ମହାରାଜା ମହାରାଣୀ ହେବା ପାଇଁ। ସେମାନେ ଆଗକୁ ସ୍ୱର୍ଗରେ ରାଜ୍ୟ କରିବେ। ଏମାନେ ସ୍ୱର୍ଗରେ ମହାରାଜା ମହାରାଣୀ ହେବେ ପ୍ରଥମେ, ତାପରେ ଲକ୍ଷ୍ମୀ ନାରାୟଣ ପଦକୁ ପ୍ରାପ୍ତ କରିବେ, ତାପରେ ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଚାଲିବ, ସେଠି ରାଜତ୍ୱ କରିବେ। ସେଥିପାଇଁ ପୁରୁଷାର୍ଥ କରୁଛନ୍ତି। ବାମ ପଟେ ତଳେ ଚାଲୁଥିବା ଲୋକମାନେ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ଚାଲିବାର ଦେଖାଉଛନ୍ତି। ଏମାନେ ସାଧାରଣ ମଣିଷ। ସେମାନେ ଏଯାଏ ଅଜ୍ଞାନରେ ଅଛନ୍ତି, ଜ୍ଞାନ ପାଇନାହାନ୍ତି। ଏବେ ମଧ୍ୟ ପରିବର୍ତ୍ତନର ଆବଶ୍ୟକ ଅଛି।
ଏଠି ଦେଖିବେ ଉପର ଡାହାଣ ପଟେ ମନ୍ଦିର ଭଳି ସବୁ ଗଠନ ହେଇଛି, ଯେମିତି ନବଗ୍ରହ ସବୁ ଥାଆନ୍ତି ସେମିତି ଏମାନେ ସମସ୍ତେ ଗୋଟିଏ ଗୋଟିଏ ମାନେ ଯେମିତି ମୂର୍ତ୍ତି ସବୁ ଦେବୀ ଦେବତାଙ୍କର ମୂର୍ତ୍ତି ଅଛି। ସତ୍ୟଯୁଗର ପବିତ୍ର ଜୀବନ, ଶାନ୍ତି, ଧ୍ୟାନ, ସଂସ୍କାର ଭରା ସମାଜ। ଏମାନେ ଦେଖେଇ ଦେଇଛନ୍ତି, ସମସ୍ତଙ୍କୁ ଦର୍ଶେଇ ଦେଇଛନ୍ତି ଯେ ସତ୍ୟ ଯୁଗର ପବିତ୍ର ଜୀବନ, ଶାନ୍ତି, ଧ୍ୟାନ, ସଂସ୍କାର ଭରା ସମାଜ। ଏହି ଚିତ୍ର କହୁଛି ଏବେ ସମୟ ସଙ୍ଗମ ଯୁଗ, ଶିବ ବାବା ଆସି ଜ୍ଞାନ ଦେଉଛନ୍ତି, ଯୋଗ ଶିଖାଉଛନ୍ତି। ଯେଉଁମାନେ ଏହାକୁ ଗ୍ରହଣ କରିବେ ସେମାନେ ନରକରୁ ମାନେ ନର୍କରୁ ସ୍ୱର୍ଗକୁ ଯିବେ। ତେଣୁ ଏସବୁ ଦର୍ଶାଇଛନ୍ତି। ଆଗକୁ ଆମେ ଆହୁରି ବୁଝିବା। ଭାରତରେ ଆଦି ସନାତନ ଧର୍ମର ଲୋକମାନେ ଯେପରି ପର୍ବପର୍ବାଣୀ ଇତ୍ୟାଦି ଶ୍ରଦ୍ଧାର ସହିତ ପାଳନ କରନ୍ତି, ଠିକ୍ ସେହିପରି ପୁରୁଷୋତ୍ତମ ମାସକୁ ମଧ୍ୟ ମାନିଥାନ୍ତି। ଏହି ମାସରେ ବିଶେଷ କରି ତୀର୍ଥଯାତ୍ରା, ଦାନ ପୁଣ୍ୟ ଆଦି କରିଥାନ୍ତି ଏବଂ ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚାରେ ସମୟ କଟାଇଥାନ୍ତି। ପୁରୁଷୋତ୍ତମ ମାସରେ ପ୍ରାତଃ ଗଙ୍ଗା ସ୍ନାନକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ବାସ୍ତବରେ ପୁରୁଷୋତ୍ତମ ଶବ୍ଦ ପରମପିତା ପରମାତ୍ମା ବାଚକ। ଯେପରି ଆତ୍ମାକୁ ପୁରୁଷ ବୋଲି କୁହାଯାଇଥାଏ, ସେହିପରି ପରମାତ୍ମାଙ୍କ ପାଇଁ ପରମ ପୁରୁଷ ବା ପୁରୁଷୋତ୍ତମ ଶବ୍ଦର ପ୍ରୟୋଗ ହୋଇଥାଏ। କାହିଁକି ନା ସେ ସମସ୍ତ ପୁରୁଷ ବା ଆତ୍ମାମାନଙ୍କ ଠାରୁ ଜ୍ଞାନ, ଶାନ୍ତି, ପବିତ୍ରତା ଓ ଶକ୍ତିରେ ଶ୍ରେଷ୍ଠ। ପୁରୁଷୋତ୍ତମ ମାସ କଳିଯୁଗର ଶେଷ ଓ ସତ୍ୟଯୁଗର ଆରମ୍ଭ, ସଙ୍ଗମ ଯୁଗର ସ୍ମୃତି ଆଣିଥାଏ। କାରଣ ଏହି ଯୁଗରେ ପୁରୁଷୋତ୍ତମ ବା ପରମପିତା ପରମାତ୍ମାଙ୍କର ଅବତରଣ ହୋଇଥାଏ। ସତ୍ୟଯୁଗ ଆରମ୍ଭରୁ କଳିଯୁଗର ଶେଷ ପର୍ଯ୍ୟନ୍ତ ମନୁଷ୍ୟ ଆତ୍ମାମାନଙ୍କର ଜନ୍ମ ପୁନର୍ଜନ୍ମ ହୋଇ ଚାଲିଥାଏ। କିନ୍ତୁ କଳିଯୁଗ ଶେଷରେ ସତ୍ୟଯୁଗ ଓ ସତ୍ ଧର୍ମର ତଥା ଉତ୍ତମ ମର୍ଯ୍ୟାଦାର ପୁନଃ ସ୍ଥାପନା କରିବା ପାଇଁ ପୁରୁଷୋତ୍ତମ ବା ପରମାତ୍ମାଙ୍କୁ ଆସିବାକୁ ପଡ଼ିଥାଏ। ଏହି ସଙ୍ଗମ ଯୁଗରେ ପରମପିତା ପରମାତ୍ମା ମନୁଷ୍ୟମାନଙ୍କୁ ଈଶ୍ୱରୀୟ ଜ୍ଞାନ ଓ ସହଜ ରାଜଯୋଗ ଶିକ୍ଷା ଦେଇ ପରମଧାମ ଅର୍ଥାତ ମୁକ୍ତିଧାମ ବା ଶିବପୁରୀକୁ ଫେରାଇ ନେଇ ପୁନଶ୍ଚ ସତ୍ୟଯୁଗୀ ଦୁନିଆ ଅର୍ଥାତ ବିଷ୍ଣୁପୁରୀର ମାଲିକ ହେବା ପାଇଁ ପୁରୁଷାର୍ଥ କରାଇଥାନ୍ତି। ପରନ୍ତୁ ଯେଉଁ ଆତ୍ମାମାନେ ଏହି ପୁରୁଷାର୍ଥ ପ୍ରତି ବିମୁଖ ହୁଅନ୍ତି, ପରମାତ୍ମା ସେମାନଙ୍କୁ ସୃଷ୍ଟିର ମହାବିନାଶ ଦ୍ୱାରା ଅଶରୀରୀ କରାଇ ମୁକ୍ତିଧାମ ଅର୍ଥାତ ଶିବପୁରୀକୁ ନେଇଯାଇଥାନ୍ତି। ଏହିପରି ମନୁଷ୍ୟମାନେ ଜ୍ଞାନଚର୍ଚ୍ଚା ଅର୍ଥାତ ଜ୍ଞାନ ଗଙ୍ଗାରେ ସ୍ନାନ କରି ପବିତ୍ର ହୋଇଥାନ୍ତି ଏବଂ ନିଜର ପୁରୁଷାର୍ଥ ଅନୁସାରେ ଶିବପୁରୀ ଓ ବିଷ୍ଣୁପୁରୀକୁ ଯାତ୍ରା କରିଥାନ୍ତି। କିନ୍ତୁ ଏହି ରହସ୍ୟକୁ ମନୁଷ୍ୟ ନ ଜାଣିଥିବାରୁ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି ଏବଂ ଶିବ ତଥା ବିଷ୍ଣୁଙ୍କର ଦର୍ଶନାର୍ଥେ ତୀର୍ଥ ଭ୍ରମଣ କରୁଛନ୍ତି। ବାସ୍ତବରେ ପୁରୁଷୋତ୍ତମ ମାସରେ ଯେଉଁ ଦାନର ମହତ୍ତ୍ୱ ଅଛି, ସେଇ ଦାନ ପାଞ୍ଚ ବିକାରର ଦାନ। ପରମପିତା ପରମାତ୍ମା ଯେତେବେଳେ ପୁରୁଷୋତ୍ତମ ଯୁଗରେ ଅବତରିତ ହୋଇଥାନ୍ତି, ସେତେବେଳେ ମନୁଷ୍ୟମାନଙ୍କୁ ବଦଭ୍ୟାସ ଅଥବା ବିକାର ସ୍ୱୟଂ ପରମାତ୍ମାଙ୍କୁ ଦାନ ହିସାବରେ ଦେବା ପାଇଁ ଶିଖାଇଥାନ୍ତି। ଏହିପରି କାମ କ୍ରୋଧାଦି ବିକାରକୁ ତ୍ୟାଗ କରି ନର ନାରୀମାନେ ଉତ୍ତମ ମର୍ଯ୍ୟାଦାଯୁକ୍ତ ହୋଇଥାନ୍ତି ଏବଂ ତାପରେ ସତ୍ୟଯୁଗ ଦୈବୀ ଯୁଗ ଆରମ୍ଭ ହୋଇଥାଏ। ଆଜି ଯଦି ଏହି ରହସ୍ୟକୁ ଉପଲବ୍ଧି କରି ମନୁଷ୍ୟ ବିକାରର ଦାନ ଦିଅନ୍ତେ, ଜ୍ଞାନ ଗଙ୍ଗାରେ ନିତ୍ୟ ସ୍ନାନ କରନ୍ତେ ଏବଂ ଯୋଗ ଦ୍ୱାରା ଦେହଠାରୁ ପୃଥକ ହୋଇ ପ୍ରକୃତ ଆଧ୍ୟାତ୍ମିକ ଯାତ୍ରା କରନ୍ତେ, ତେବେ ବିଶ୍ୱରେ ପୁଣି ଥରେ ସୁଖ ଶାନ୍ତି ସମ୍ପନ୍ନ ରାମରାଜ୍ୟ ବା ସ୍ୱର୍ଗ ସ୍ଥାପନ ହେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଯାତ୍ରା କରନ୍ତେ, ତେବେ ବିଶ୍ୱରେ ପୁଣି ଥରେ ସୁଖ ଶାନ୍ତି ସମ୍ପନ୍ନ ରାମରାଜ୍ୟ ବା ସ୍ୱର୍ଗ ସ୍ଥାପନା ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ନର ନାରୀ ନରକୁ ଯାଇ ସ୍ୱର୍ଗରେ ପହଞ୍ଚି ପାରନ୍ତେ। ପାର୍ଶ୍ୱସ୍ଥ ଚିତ୍ରରେ ଏହି ରହସ୍ୟକୁ ପ୍ରତିପାଦନ କରାଯାଇଛି। ଏଠାରେ ସଙ୍ଗମ ଯୁଗରେ ଶ୍ୱେତ ବସ୍ତ୍ରଧାରୀ ପ୍ରଜାପିତା ବ୍ରହ୍ମା, ଜଗଦମ୍ବା ସରସ୍ୱତୀ ତଥା କେତେକ ମୁଖ ବଂଶାବଳୀ ବ୍ରାହ୍ମଣ ବ୍ରାହ୍ମଣୀ ପରମପିତା ପରମାତ୍ମା ଶିବଙ୍କ ସହିତ ଯୋଗରେ ବସିଥିବାର ଦେଖାଇ ଦିଆଯାଇଛି। ଏହି ରାଜଯୋଗ ଦ୍ୱାରା ହିଁ ମନର ମଇଳା ଧୋଇ ହୋଇଯାଏ, ଅତୀତର ବିକର୍ମ ଦଗ୍ଧ ହୁଏ ଏବଂ ସଂସାର ସତପ୍ରଧାନ ହୋଇଥାଏ। ଏତଦ ବ୍ୟତୀତ ଅନ୍ୟ ଉପାୟ ନାହିଁ। ଚିତ୍ରରେ ନରରୁ ଦୁଇ ନର ନାରୀ ବାହାରି ଜ୍ଞାନ ଓ ଯୋଗରୂପୀ ସୂକ୍ଷ୍ମ ଅଗ୍ନିରେ କାମ କ୍ରୋଧାଦି ବିକାର ସ୍ୱାହା କରୁଥିବାର ଦେଖାଇ ଦିଆଯାଇଛି। ଏହାର ଫଳସ୍ୱରୂପ ସେମାନେ ନରରୁ ଶ୍ରୀ ନାରାୟଣ, ନାରୀରୁ ଶ୍ରୀ ଲକ୍ଷ୍ମୀ ଅର୍ଥାତ ମନୁଷ୍ୟରୁ ଦେବପଦର ଅଧିକାରୀ ହୋଇ ସୁଖଧାମ ବୈକୁଣ୍ଠ ଅର୍ଥାତ ସ୍ୱର୍ଗର ପବିତ୍ର ଓ ସୁଖ ଶାନ୍ତି ସମ୍ପନ୍ନ ଦ୍ୱାରା ସ୍ୱରାଜ୍ୟର ଅଧିକାରୀ ଦେଇପାରିବ, ସରି, ଅଧିକାରୀ ହୋଇପାରୁଛନ୍ତି। ଜାଣି ରଖିବା ଦରକାର, ବର୍ତ୍ତମାନ ଏହି ସଙ୍ଗମ ଯୁଗ ହିଁ ଚାଲିଛି। ଏହି କଳିଯୁଗୀ ସୃଷ୍ଟି ଦୁଃଖଧାମ ଅର୍ଥାତ ନରକର ତୁଲ୍ୟ ହୋଇଛି। ନିକଟ ଭବିଷ୍ୟତରେ ସତ୍ୟଯୁଗ ଆସିବ, ଯେତେବେଳେ ସାରା ସୃଷ୍ଟି ସମ୍ପୂର୍ଣ୍ଣ ସୁଖଧାମରେ ପରିଣତ ହୋଇଯିବ। ଏଣୁ ଏବେ ଆମେ ପବିତ୍ର ଓ ଯୋଗୀ ହେବା ଉଚିତ। ସ୍ମରଣ ରଖିବାକୁ ହେବ, ଏବେ ନୁହେଁ ତ କେବେ ନୁହେଁ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।